ରାଜ୍ୟରେ ମାତିଛନ୍ତି ବାଇକ୍ ଲୁଟେରା। ମାରଣାସ୍ତ୍ର ଦେଖାଇ ଚଳାଇଛନ୍ତି ଲୁଟ୍। ସରକାରୀ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ଛାଡ଼ିଲେନି ଦୁର୍ବୁତ୍ତ। ଶିକ୍ଷୟିତ୍ରୀଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିବା ସହ ଲୁଟ୍ ଉଦ୍ୟମ କରୁଥିଲେ ଲୁଟେରା। ଏଭଳି କିଛି କାଣ୍ଡ ଘଟିଯାଇଛି ବାଲେଶ୍ୱର ରେମୁଣା ବ୍ଲକ ଅନ୍ତର୍ଗତ ନରହରିପୁର ଗାଁ ରେମୁଣା ବାଇପାସ୍ ସ୍ଥିତ ପେଟ୍ରୋଲ ପମ୍ପ ନିକଟରେ। ବାଇକ୍ରେ ଆସିଲେ ତିନି ଜଣ ଦୁର୍ବୃତ୍ତ ଆଉ ଶିକ୍ଷୟିତ୍ରୀଙ୍କୁ ଧାରୁଆ ମାରଣାସ୍ତ୍ର ଦେଖାଇ ଲୁଟ୍ ଉଦ୍ୟମ କରିଲେ। ସ୍କୁଲ ଶିକ୍ଷୟିତ୍ରୀ ଜଣକ ରାସ୍ତାରେ ଯାଉଥିବା ସମୟରେ ଧାରୁଆ ମାରଣାସ୍ତ୍ର ଦେଖାଇ ତିନି ଜଣ ଯୁବକ ଦୁଇଟି ଆପାଚି ଗାଡ଼ିରେ ଆସି ଆକ୍ରମଣ କରି ଲୁଟ୍ ଉଦ୍ୟମ କରୁଥିଲେ। କିନ୍ତୁ ସୌଭାଗ୍ୟବଶତଃ ତାଙ୍କ ସହ ଲୁଟ୍ ଉଦ୍ୟମ କରୁଥିବା ସମୟରେ ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ। ଏହା ଦେଖି ଦୁର୍ବୃତ୍ତମାନେ ସଙ୍ଗେ ସଙ୍ଗେ ସେଠାରୁ ଫେରାର ମାରିଥିଲେ। ଶିକ୍ଷୟିତ୍ରୀ ଜଣକ ଏଠାରେ ଆହତ ହୋଇଯାଇଥିଲେ। ଲୁଟ୍ ସମୟରେ ଏଭଳି ଆକ୍ରମଣର ଶିକାର ହୋଇଥିବା ମହିଳା ଜଣକ ହେଉଛନ୍ତି ଅଚ୍ୟୁତପୁର ଗାଁର ହରପ୍ରିୟା ନାୟକ। ନୂଆଗାଁ ଆମ୍ବୁଡିଆ ୟୁପି ସ୍କୁଲରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ ଥିବାବେଳେ ବୁଧବାର ଦିନ ଅପରାହ୍ନ 4ଟା 30 ସମୟରେ ଘରକୁ ଫେରୁଥିଲେ। ବାଟରେ ତିନି ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ତାଙ୍କୁ ପଛରୁ ଫଲୋ କରିଥିଲେ। ପେଟ୍ରୋଲ ପମ୍ପ ନିକଟରେ ତାଙ୍କ ଗାଡ଼ିକୁ ଅଟକାଇ ଧାରୁଆ ମାରଣାସ୍ତ୍ର ସାହାଯ୍ୟରେ ଶିକ୍ଷୟିତ୍ରୀଙ୍କର ଦୁଇ ହାତକୁ ଗଭୀର ଆଘାତ ଦେଇଥିଲେ। ସ୍ଥାନୀୟ ଲୋକମାନେ ଶିକ୍ଷୟିତ୍ରୀଙ୍କୁ ଉଦ୍ଧାର କରି ରେମୁଣା ଡାକ୍ତରଖାନାକୁ ନେଇ ଚିକିତ୍ସା କରାଇଥିଲେ। ଏ ସଂକ୍ରାନ୍ତରେ ଖବର ପାଇ ରେମୁଣା ଶିଳ୍ପାଞ୍ଚଳ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ବାଲେଶ୍ୱର ରେମୁଣା ବ୍ଲକରୁ ପ୍ରକାଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।